ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ଭିଡ଼ିଓଟା ସେୟାର କରିବି। ଆକ୍ଚୁଆଲି ଆମେ ହଁ ହଁ ନାଇଁ ନାଇଁରେ ଜନ୍ମାଷ୍ଟମୀ ଦିନ ଇସ୍କନ ମନ୍ଦିର ଗଲୁ। ତ ସକାଳୁ ସକାଳୁ ହଜବେଣ୍ଡ ତ ମନା କରିଦେଇଥିଲେ, ମୁଁ କହିଲି ଯେଉଁଠୁ ମନା କରିଦେଇଥିଲେ, ମୁଁ ତ ମୁହଁ ଫୁଲେଇ ଦେଇଥିଲି ପୁରା। ତ ସନ୍ଧ୍ୟାବେଳକୁ ପୁଣି ନିଜେ ଫୋନ୍ କରିକି କହିଲେ ଯେ ମନ୍ଦିର ଯିବା। ତ ମୁଁ ଜଲ୍ଦି ଜଲ୍ଦି ଯାଇକି ବାହାରି ପଡ଼ିଲି ପୁରା ଖୁସିରେ, ଆଉ କହିବାର ନାହିଁ। ମୋର ଏତେ ଖୁସି ତା ମାନେ ସୀମା ନାହିଁ ଆଉ କହିବାର। ତ ମାହି ବି ରେଡ଼ି ହେଇଯାଇଛି। ମୁଁ ଯାଇକି ଜଲ୍ଦି ଜଲ୍ଦି ସନ୍ଧ୍ୟା ଦେଇଦେଲି। ଦିଦି ହେରିକା ବି କୁଆଡ଼େ ଯିବା ପାଇଁ ବାହାରି, ଭାଇ ସେପଟେ ଗାଡ଼ିର ସବୁ ମ୍ୟାଟ୍ ଗୁଡ଼ା ଝଡ଼ାଝଡ଼ି କଲା ବେଳକୁ ମାହି କହିଲା ଯେ ମୁଁ ବାବାଙ୍କ ସାଙ୍ଗେ ଯିବି। ମୁଁ କହିଲି ବାବା ଆଉ କୁଆଡ଼େ ଯାଉଛନ୍ତି, ଆମେ ଯାଉଛୁ ମନ୍ଦିର। ତ ସେ ପୁଣି ଆମ ସହିତ ପଳେଇ ଆସିଲା, ନହେଲେ ତାଙ୍କ ସହିତ ଯିବ, ଅଧା ବାଟରେ ପୁଣି କାନ୍ଦିବ ମୋ ବାବା ମାମା ପାଖକୁ ଯିବି ବୋଲିକା। ତ ଆମେ ବି ବାହାରିକି ଚାଲିଲୁ ମନ୍ଦିର। ବର୍ଷା ବି ଟିକେ ଟିକେ ଉଠେଇଥାଏ। ମୁଁ ଗୋଟେ ଜଗନ୍ନାଥଙ୍କ ମାନେ ଫେସ୍ ଥିବା ପର୍ସଟା ବି ଧରିଥିଲି, ବାଟ ସାରା ତାକୁ ଦେଖି ଦେଖି ଯାଉଥାଏ। ତ ମାହି କହିଲା, ମାମା ଦେଖ ଆକାଶଟା କେମିତି ହେଇଛି, ବଢ଼ିଆ ସୁନ୍ଦର ହେଇଛି, ତ ଆକାଶର ଭିଡ଼ିଓ ବନା। ତ ଦେଖନ୍ତୁ, ଆକାଶଟା ସତରେ ବହୁତ ବଢ଼ିଆ ଦେଖାଯାଉଥିଲା। ମୁଁ ଆକାଶର ଭିଡ଼ିଓ ବନାଉଥିଲି ପୁରା, ମାନେ ମେଘ ବି ଚାରିପଟୁ ପୁରା ଉଠେଇଥିଲା। ମୁଁ କହିଲି ଜଲ୍ଦି ଜଲ୍ଦି ଆମେ କେମିତି ଠାକୁରଙ୍କ ଦର୍ଶନ କରିକି ଘରକୁ ପଳେଇ ଆସୁ, ବର୍ଷା ବର୍ଷା କିଛି ନ ହଉ। ତ ଦେଖନ୍ତୁ କେତେ ଗହଳି ଅଛି ପୁରା ରାସ୍ତା। ଆମେ ବି କେଉଁଠି ପହଞ୍ଚିଛୁ, ଫାୟାର ଷ୍ଟେସନ୍ ଛକଠି ଟିକେ ଆଗକୁ ଯାଇଛୁ, ମାନେ ସେଇଠୁ ଏତେ ଗହଳି ଯେ ମୁଁ କହିଲି ଏଇଠୁ କ'ଣ ଏତେ ଗହଳି ହେଲାଣି, ପୁଣି ମନ୍ଦିରଟି କେତେ ଗହଳି ହେଇଥିବ। ତ ଆମେ ଖାଲି ଗୋଡ଼ ଦେଇ ଦେଇ ରାସ୍ତାରେ, ମାନେ ଇଏ ଖାଲି ଗୋଡ଼ ଦେଇ ଦେଇ ଯାଉଥାନ୍ତି, ଚଲେଇ ବି ପାରୁନଥିଲେ ଗାଡ଼ି। ତ ଏଇଠି ଯେଉଁ ଗ୍ରୀନ୍ ଶାଢ଼ୀ ପିନ୍ଧିକି ଯାଉଛନ୍ତି, ସିଏ ହେଉଛନ୍ତି ମୋର ଜଣେ ମାଉସୀ ଆଉ ମଉସା। ତ ସେମାନେ ବି ଆମକୁ ରାସ୍ତାରେ ଦେଖା ହେଇଗଲେ। ଆମେ CRP ଛକ କ୍ରସ୍ କରିସାରିଲା ବେଳକୁ ସିଏ ଆମକୁ ଦେଖା ହେଇଗଲେ। ତ ସିଏ ବି ମନ୍ଦିର ଯାଉଥିଲେ। ଆମେ କହିଲୁ କୁଆଡ଼େ ଯାଉଛ? ସେ କହିଲେ ମନ୍ଦିର ଯାଉଛୁ। ମୁଁ କହିଲି ଆମେ ବି ଯାଉଛୁ ମନ୍ଦିର। ତ ତାଙ୍କୁ ଟିକେ ବାଟରେ ପ୍ରଣାମ କରିକି ଆମେ ଚାଲିଲୁ ସାଙ୍ଗ ହେଇକି। ତ ମନ୍ଦିରଟି ପହଞ୍ଚିଲା ବେଳକୁ ଦେଖନ୍ତୁ ମନ୍ଦିରଟି ବି କେତେ ଗହଳି, ମାନେ ଏପଟ ଯେତିକି ଲାଇନ୍ ଲାଗିଛନ୍ତି ସେପଟୁ ବି ସେତିକି ଲୋକ ଲାଇନ୍ ଲାଗିଛନ୍ତି। ମାନେ ମୁଖ୍ୟ ଦ୍ୱାରରେ ତ ଏତେ ଲୋକ ଦେଖନ୍ତୁ, ମାନେ ପୁରା ଦେଖା ହିଁ ଯାଉନଥିଲା ଭିତରଟା କେମିତି କ'ଣ। ପୁରା ରାସ୍ତାରେ ଛିଡ଼ା ହେଲେ ମନ୍ଦିର ଭିତରେ କ'ଣ ଥାଏ, ଠାକୁରଙ୍କ ସବୁ ମୂର୍ତ୍ତି ଫୂର୍ତ୍ତି ଦେଖାଯାଏ, କିନ୍ତୁ କିଛି ବି ଦେଖାଯାଉନଥିଲା। ତ ଆମେ ରାସ୍ତାରେ ସାଇଡ଼୍ରେ ଓହ୍ଲେଇକି ଛିଡ଼ା ହେଇଥିଲୁ। ଏମାନେ ଗଲେ ଗାଡ଼ି ପାର୍କିଂ କରିବାକୁ, ମଉସା ଆଉ ଇଏ। ମାହି ସେଇଠି ଜିଦି କଲା, ମୁଁ ଗୋଟେ ଲାଇଟ୍ ବାଲା ଛତା ନେବି। ତ ମାଉସୀ ତାକୁ କିଣିକି ଦେଲେ। ମୁଁ ମନା କରୁଛି ମାଉସୀ ତାକୁ ଦିଅନି, ସେ ଏଇନା ସାଙ୍ଗେ ସାଙ୍ଗେ ଘରକୁ ଯାଇନଥିବ ତା ପୂର୍ବରୁ ସେଇଟାକୁ ପୁରା ଭାଙ୍ଗି ରୁଜିକି ଥୋଇଦେବ। କିନ୍ତୁ ମାଉସୀ କହିଲେ ହଉ ସେ ନଉ, ଛୋଟ ପିଲାଟା କହୁଛି ନଉ। ତ ମାଉସୀ ତାକୁ ଗୋଟେ ଛତା ଦେଲେ, ଆଉ ସିଏ ଆଉ ଖୁସି ଯେ ଆଉ କହିବାର ନାହିଁ। ତ ସେମାନେ ତ ଆସିନଥିଲେ ଗାଡ଼ି ପାର୍କିଂ କରିକି, ମାହିକୁ ଏଇଠି ବସେଇ ଦେଇଥିଲି। କେତେ ସମୟ ଆଉ ଛୋଟ ପିଲାଟି ଛିଡ଼ା ହେଇକି ରହିବ, ସେଇଠି ବସିଥିଲା। ତ ଛତାଟାକୁ ଧରିକି ଖାଲି କହୁଥାଏ ମୁଁ ସମସ୍ତଙ୍କ ମୁଣ୍ଡରେ ଲଗେଇବି ଛତା, ଏମିତି ଧରିକି ଯିବି ବର୍ଷା ହେଲେ। ମୁଁ କହିଲି ହଁ, ଏଇ ଛତାଟା ତ ତୋର ପୁରା ବର୍ଷାକୁ ପୁରା ରୋକିକି ରଖିବ ଆଉ। ତ ମୋ ମୁଣ୍ଡରେ ଦେଖନ୍ତୁ ଆଣିକି ବି ଲଗେଇଲେଣି। ତ ଆମେ ସେଇଠି ବସିଥିଲୁ କିଛି ସମୟ। ତ ଏମାନେ ଆସିଲା ପରେ ଆମେ ପୁଣି ମନ୍ଦିରକୁ ଗଲୁ। ଏଇଠି ମାଉସୀ ଆଉ ମୁଁ 2 ଜଣ ଯାକ ମନ୍ଦିରକୁ ଗଲୁ। ଇଏ ମଉସା ଆଉ ମୋ ଝିଅ 3 ଜଣ ଯାକ ରହିଲେ, ସେ ଆଉ ମନ୍ଦିର ଗଲେନି। ଏତେ ଗହଳିରେ ଏମାନେ କହିଲେ ଯେ ଆମେ ଜମାରୁ ବି ଯିବୁନି। ମୁଁ କହିଲି ଯାହା ହଉ ମଉସା ମାଉସୀ ଦେଖା ହେଇଗଲେ, ନହେଲେ ମୁଁ ଟୋଟାଲି ବି ଠାକୁରଙ୍କୁ ଦର୍ଶନ କରିପାରିନଥାନ୍ତି। ତଥାପି କି ଆମେ ସେଇଠି ଯାଇକି ଏତେ ଗହଳି ଭିତରେ ଦୀପ ଜଳେଇକି ଠାକୁରଙ୍କୁ ଟିକେ ୱିଶ୍ ମାଗିଲୁ, ତାପରେ ଆଗକୁ ଚାଲିଲୁ। ଏତେ ଗହଳି ଭଗବାନ ଆଉ କୁହନ୍ତୁନି, ଗୋଟେ ଧକ୍କା କି ପଛପଟୁ ମାରିଲା ଯେ ମାନେ ଆମେ କେତେ ବାଟ ମାନେ ପେଲି ପେଲିକି ପଳେଇଲୁ ଆଉ କହିବାର ନାହିଁ। ତ ଆମେ ସେଇଠି ଯାଇକି ଆଗ ଗୋଡ଼ ଟିକେ ଧୁଆଧୁଇ କଲୁ, ହାତ ଫାତ ଧୁଆଧୁଇ କରିକି ସେ ଭିତରକୁ ଯାଇକି ସେଇଠି ଚପଲ ତ ଭିତରକୁ ନେଇକି ପଳେଇଥିଲୁ, ସେଇ ସାଇଡ଼୍ରେ ଚପଲ ଥୋଇ ଦେଇକି ଗଲୁ। ତ ଠାକୁରଙ୍କୁ ଯାଇକି ଦର୍ଶନ କରିବା ପାଇଁକା ଗଲୁ। ଦେଖନ୍ତୁ ଏବେ ମୁଁ ପାହାଚ ଚଢ଼ିକି ଯାଉଛି, ମାନେ ମୋ ମନ ଏତେ ଖୁସି। ମୁଁ କହିଲି ଆଜି ନାଇଁ ନାଇଁରେ ହଁ ହଁ ହେଇକି ଠାକୁରଙ୍କ ପାଖକୁ ପଳେଇ ଆସିଛି। ଠାକୁରଙ୍କ ଡୋରି ଲାଗିଯାଇଛି ମୋର, ମାନେ ଠାକୁରଙ୍କ ଡୋରି ନ ଲାଗିଲେ କେହି ବି ଯାଇପାରିବେନି ଠାକୁରଙ୍କୁ ଦର୍ଶନ କରିବା ପାଇଁକା। ତ ଫାଇନାଲି ମୁଁ ଯାଇକି ଏବେ ମନ୍ଦିର ଭିତରେ ପହଞ୍ଚିଗଲି। ମୋ ପଛପଟେ ଦେଖିପାରୁଥିବେ କେତେ ଗହଳି, କେତେ ଲୋକ। ତ ମାଉସୀ ଆଉ ମୁଁ, ମୋ ପଛରେ ମାଉସୀ ଆସିଥିଲେ। ତ ଆମେ ଏବେ ଭିତରକୁ ପଳେଇଛୁ। ଭିତରେ ତ ପୁରା ଠାକୁରଙ୍କର ମାନେ ଗୀତ ସବୁ ଭଜନ ବାଜୁଥିଲା ଏତେ ଜୋରେ, ପୁରା ବାଜା ସାଉଣ୍ଡ ମାନେ ଏତେ ଜୋରେ ବାଜୁଥିଲା, ସବୁ ଡ୍ୟାନ୍ସ ବି କରୁଥିଲେ ତା ଭିତରେ, ସବୁ ଭଜନ କୀର୍ତ୍ତନ କରିକି ପୁରା ଡ୍ୟାନ୍ସ କରୁଥିଲେ। କେତେ ଲୋକ ବି ଦେଖନ୍ତୁ ଏଇଠି ଭିତରେ ବସିକି ବି ଠାକୁରଙ୍କୁ ପ୍ରାର୍ଥନା କରୁଥିଲେ। ପୁରା ଠାକୁରଙ୍କୁ ଯାଇକି ଦର୍ଶନ କଲୁ, ବଢ଼ିଆ ସୁନ୍ଦରରେ ସଜା ହେଇଥିଲେ। ଗୋଟେ ବର୍ଷ ମୋ ବାହାଘର 5 ବର୍ଷ ତଳର କଥା କହୁଛି, ମୋ ପ୍ରଥମ ବାହାଘର ବର୍ଷ, ମାନେ ସେଇ ବର୍ଷ ଠାକୁର ପୁରା ଫଳରେ ସଜା ହେଇଥିଲେ, ମାନେ ଖାଲି ଅଙ୍ଗୁରରେ, କଳା ଅଙ୍ଗୁର ଆଉ ଧଳା ଅଙ୍ଗୁରରେ ସଜା ହେଇଥିଲେ ଚାରିପଟ। ଏଇଥର ପୁରା ଫୁଲରେ ହିଁ ସଜା ହେଇଛନ୍ତି ଖାଲି, ବହୁତ ସୁନ୍ଦର ଲାଗୁଥିଲେ। ଠାକୁରଙ୍କୁ ଦର୍ଶନ କରିକି ବହୁତ ବଢ଼ିଆ ଲାଗିଲା, ପୁରା ଆତ୍ମା ଶାନ୍ତି ଲାଗିଲା। ସାଇଡ଼୍ରେ ଆମର ପ୍ରଭୁ ଜଗନ୍ନାଥ ବି ଥିଲେ, ତାଙ୍କୁ ବି ଦର୍ଶନ କରିକି ଆମେ ଏବେ ବାହାରକୁ ଆସିଲୁ ଏକ୍ଜିଟ୍ ଗେଟ୍ ପଟେ। ତ ସେଇପଟକୁ ଆସିକି ଦେଖିଲୁ ୟାଙ୍କୁ, ଏମାନଙ୍କୁ କହିଲି ଉପରୁ ଦେଖାଯିବେ ଏମାନେ କେଉଁଠି ଅଛନ୍ତି, କିନ୍ତୁ ସେମାନେ ଜମାରୁ ବି ଦେଖାଯାଉନଥିଲେ। ତାପରେ ସେ ଗହଳି ଭିତରୁ କେମିତି କ'ଣ କରିକି ବାହାରିକି ଆସିଲୁ ଆମେ। ଆସିଲା ବେଳକୁ ଏସବୁ ଗୋଟେ ସାଇଡ଼୍ରେ ଛିଡ଼ା ହେଇଥିଲେ ମଉସା, ମାହି ଆଉ ଇଏ। ଠାକୁରଙ୍କର ସେଇଠି ପ୍ରସାଦ ବି ଟିକେ ଦିଆହେଉଥିଲା, ତୁଳସୀ ପତ୍ର ଦିଆହେଉଥିଲା। ତ ଆମେ ସେଇଠୁ ଟିକେ ନେଇ ଆସିଥିଲୁ, ତାଙ୍କୁ ଟିକେ ଟିକେ ଦେଇଦେଲୁ ଭୋଗ। ତ ସେଇଠୁ ଟିକେ ଭୋଗ ଖାଇକି ଆମେ ପୁଣି ଆଗକୁ ଚାଲିଲୁ। ମୁଁ କହିଲି ଏତେ ଗହଳି ଭିତରେ ଆମେ ଏତେ ପଛରେ ଆସିକି କେତେ ଲୋକ ଲାଇନ୍ରେ ଛିଡ଼ା ହେଇଛନ୍ତି, ତଥାପି କି ଆମେ ଠାକୁରଙ୍କୁ ଦର୍ଶନ କରିଦେଲୁ। ତ ଆଗକୁ ଯାଇକି ଆମେ ଗାଡ଼ି ପୁଣି ପାର୍କିଂରେ ଥିଲା ନା, ସେଇଠୁ ଆଣିବୁ। ତ ଗଲାବେଳକୁ ବାଟରେ ଏସବୁ କ'ଣ ଏସବୁ ଜିନିଷ ସବୁ ବେଲୁନ୍ ଫେଲୁନ୍ ବିକ୍ରି ହେଉଥିଲା। ମାହି କହିଲା ମୁଁ ବମ୍ବେ ଲଡ଼ୁ ଗୋଟେ ନେବି। ସେଇଠୁ ଆଣିଲା ଗୋଟେ ବମ୍ବେ ଲଡ଼ୁ ଆଣିଲା। ସେଇଠୁ ବମ୍ବେ ଲଡ଼ୁ ଆଣିଲା ପରେ ପୁଣି କହିଲା ଯେ ମୁଁ ଗୋଟେ ଯେଉଁ ଆମର ଫୋମ୍ ବାଲା ଏମିତି ଫୁଙ୍କିଲେ ସବୁ ଉଡ଼ିବ, ସେଇଟା ଆଣିଲା। ତ ସେଇଟା ଆଣି ଖାଲି ଫୁଙ୍କୁଥାଏ, ମୋତେ ବମ୍ବେ ଲଡ଼ୁଟା ଧରେଇ ଦେଇକି ନିଜେ ଖାଲି ସେଗୁଡ଼ାକ ସବୁ ଫୁଙ୍କୁଥାଏ। ତ ସେଇଠି ପୁଣି କେତେ ଟେଡ଼ି ବି ବିକ୍ରି ହେଉଥିଲା, ଦେଖନ୍ତୁ ପୁରା କ୍ୟୁଟ୍ କ୍ୟୁଟ୍ ଛୋଟ ଛୋଟ ଟେଡ଼ି। ସେଇଠୁ ଗୋଟେ ରାବିଟ୍ ଟେଡ଼ି ଆଉ ଗୋଟେ ଲଭ୍ ଟେଡ଼ି ଛୋଟିଆଟା ଆଣିଲା। ଇଏ ତ ଆଇସ୍କ୍ରିମ୍ ଖାଇଲେ ମଉସା ଆଉ ଇଏ। ଆମକୁ କହିଲେ ଆଇସ୍କ୍ରିମ୍ ଖାଇବା ପାଇଁକା। ମାଉସୀ କହିଲେ ନା ନା, ଆମେ ଓଷା କରିଛୁ ମାନେ ଆମେ କିଛି ବି ଖାଇବୁନି ବାହାର ଜିନିଷ। ତ ମାଉସୀ ଖାଇଲେନି, ମୁଁ ବି ଖାଇଲିନି। ତ ଇଏ କହିଲେ ମୁଁ ଟିକେ ଲଙ୍କା ଚପ୍ ଖାଇକି ଯିବି, ଘରକୁ ଗଲେ ସେ ଯେମିତି ଆଉ କିଛି ଖାଇବେନି, ସେଥିପାଇଁ ଏଇଠି ସବୁ ଖାଇବା ପିଇବା ତାଙ୍କର ଚାଲିଛି। ତ ବାଟରେ ଆମେ ଗାଡ଼ି ପାର୍କିଂରୁ ଆଣିଲା ବେଳକୁ ସେଇଠି ଜଣେ ଛୋଟ ପିଲାଟା କ୍ରିଷ୍ଣା ବେଶ ହେଇଥିଲେ, ସିଏ ବି ଆମ ସହିତ ଦେଖା ହେଇଗଲେ। ମାହି ତାଙ୍କୁ ଦେଖିଲେ, ମୁଁ କହିଲି ଦେଖ ତୁ ଆଜି ସକାଳେ ରାଧା ହେଇଥିଲୁ, ଇଏ କ୍ରିଷ୍ଣା ହେଇଛନ୍ତି। ତ ସିଏ ବି ଟିକେ ହସିଲା। ତାପରେ ମୋର ଆଉ ମାଉସୀଙ୍କର ଚପଲ ସେ ଭିତରେ ରହିଯାଇଥିଲା, ଆମେ ଆଉ ଆଣିପାରିଲୁନି ଏତେ ଗହଳିରେ ପଶିକି। ତ ଆମେ ଦୁଇ ଜଣ ଯାକ ଖାଲି ପାଦରେ ଆସିଥିଲୁ। ମାହି ଖାଲି କାନ୍ଦୁଥାଏ, ମାମା ତୋ ଚପଲ କେତେବେଳେ ଆଣିବା, ତୋ ପାଇଁ ଗୋଟେ ଚପଲ ଆଣିବା, ଚପଲ ନେବା। ସେ ସାଇଡ଼୍ରେ ବି ଚପଲ ବିକ୍ରି ହେଉଥିଲା, କିନ୍ତୁ ମୁଁ କହିଲି ନାଇଁ ଥାଉ, ଚପଲ ବହୁତ ସାରା ଘରେ ଅଛି, ଆଉ ଏଇଠୁ ନେବାନି, କ'ଣ ଖରାପ ଖରାପ ପଡ଼ିବ, ନେବାନି। ସେ କିନ୍ତୁ ବାଟ ସାରା କାନ୍ଦୁଥାଏ, ମାମା ତୋ ପାଇଁ ଚପଲ ନେବା। ତ ଆସିଲା ବେଳକୁ ମାହି ତାର ଯେଉଁ ଫୁଟକାଟା ଆଣିଥିଲା ଫୋମ୍ ବାଲା, ତ ସେଇଟା ତ ସରିଯାଇଥିଲା, ସବୁ ଢାଳି ଦେଇଥିଲା ବୋଧେ। ତ ଆସିଲା ବେଳକୁ ତାର ଫ୍ୟାନ୍ଟା ଆଗରେ ରଖିକି, ଗାଡ଼ି ଆଗରେ ରଖିକି ଖାଲି ବୁଲେଇ ବୁଲେଇ ଆସୁଥାଏ, ଖାଲି ହସୁଥାଏ, ମାମା ଦେଖ ଦେଖ କେମିତି ବୁଲୁଛି ମୋ ଫ୍ୟାନ୍, କେମିତି ବୁଲୁଛି। ତ ଆମେ ଏବେ ବାଟରେ ଅଛୁ ରାସ୍ତାରେ, ଆଉ ଅଳ୍ପ ସମୟ ପରେ ଘରେ ପହଞ୍ଚିଯିବୁ। ମାଉସୀ ଘର ତ ଧଉଳି, ସେମାନେ ଟିକେ ପହଞ୍ଚିଲା ବେଳକୁ ଲେଟ୍ ହେବ। ତ ଆମେ ଯାଇକି ନଣନ୍ଦ ଘରଟି ପୁଣି ଇଏ ରହିଲେ, ମୋମୋ ଫୋମୋ ବାଟରୁ ପୁଣି କିଣିକି ଆଣିଥିଲେ ଖାଇବା ପାଇଁକା, ସେଇଠି ମୋମୋ ଖାଇଲେ। ମୁଁ କହିଲି ତମେ ଆଉ ଘରେ କିଛି ଖାଇବନି ନା କ'ଣ, ଆମେ ଚୁଡ଼ା ଫୁଡ଼ା ଚକଟିବୁ ଗୋଟେ ପାଗ କରିବୁ, ଖାଇବନି? କହିଲେ ନାଇଁ, ମୁଁ ଏଇଠି ସବୁ ଖାଇଦେଇକି ଯିବି ଯାହା ଖାଇବା କଥା, ଘରେ ଆଉ କାହିଁ ମୋ ପାଇଁ କ'ଣ କରିବ, ସେ ଚୁଡ଼ା ଫୁଡ଼ା ତ ତାଙ୍କୁ ଭଲ ନୁହଁ ଜମାରୁ ବି। ତ ସେଇଠି ବସିକି ଟିକେ ମୋମୋ ଖାଇଲେ, ମାହି ବି ତାଙ୍କ ସହିତ କ'ଣ ଟିକେ ଟିକେ ଖାଉଥାଏ। ତ ଘରକୁ ଆସିଲା ବେଳକୁ ଭୋଗ ବି ହେଇକି ଆସିଯାଇଥିଲା ଗାଁରେ, ତ ମୁଁ ଟିକେ ଭୋଗ ଖାଇଦେଲି। ରାଶି ଲଡ଼ୁଟା ତ ଚିନି ବାଲା ରାଶି ଲଡ଼ୁ ଥିଲା, ଟିକେ ଟାଣ ଥିଲା, ତ ଭୋଗ ଟିକେ ଟିକେ ସମସ୍ତେ ପାଇଦେଲୁ। ତାପରେ ଆମର ଆରମ୍ଭ ହେଇଗଲା ସବୁ ପାଗ ଯୋଗ, ଚୁଡ଼ା ଚକଟା ପାଗ। ତ ଇଏ ବସି ପଡ଼ିଛନ୍ତି ଖାଲି ଛେନା ଖାଇବା ପାଇଁକା, ସେ ତ ଚୁଡ଼ା ଚକଟା ଖାଇବେନି। ଦେଖନ୍ତୁ ଛେନା ଯେଉଁ ଚୁଡ଼ା ଚକଟା ହେବା ପାଇଁକା ଆମର ଛେନା ଆସିଥିଲା, ସେ ତାଙ୍କର ଛେନାରେ ଚିନି ଟିକେ ପକେଇକି ଖାଇଲେ। ତ ଆମର ଏଇଠି ଚୁଡ଼ା ଫୁଡ଼ା ସବୁ ଚକଟା ଚକଟି ଚାଲିଛି। ମାହି ସେପଟେ ଫୋନ୍ ଦେଖୁଥିଲା, ସେଥିପାଇଁକା ରୁହି ତାର ଛତାଟାକୁ ଧରିକି ଏଇଠି ବୁଲୁଛି, ନହେଲେ ମାହି ଜମାରୁ ବି ତାକୁ ଦେଇନଥାନ୍ତା। ତ ଚୁଡ଼ାରେ ଆମର ଛେନା, ଦହି, ସବୁ ପ୍ରକାରର ଏଇ ଯେଉଁ ଭୋଗ ସବୁ କୋରା ଖଇ ହେରିକା ସବୁ ପଡ଼ିଗଲା। ଆଉ ବାକି କାକୁଡ଼ି, ଗାଜର, କଞ୍ଚା ଲଙ୍କା, ଲୁଣ, ସେଇ ସବୁ ଗୋଟେ ପାଗ ଯୋଗ ବଢ଼ିଆ ବଢ଼ିଆ ସେ ହେଲା। ତ ଭାଇ ସବୁ ଚକଟା ଚକଟି କରୁଥିଲେ ସମସ୍ତଙ୍କ ପାଇଁ। ଚକଟା ଚକଟି ସରିଲା ପରେ ସମସ୍ତଙ୍କର ଗୋଟେ ଗୋଟେ ଜାଗାରେ ଟିକେ ଟିକେ ଚୁଡ଼ା ଦିଆ ହେଇଗଲା, ଆଉ ବାକି ସାଇଡ଼୍ରେ ଟିକେ ଟିକେ କାକୁଡ଼ି ଚକଟା। ତ ଇଏ ଟିକେ ଲାଗୁ ଚୁଡ଼ା ଖାଇଲେ, ଆଉ ଖାଇଲେନି, କହିଲେ ନା ନାଇଁ ମୁଁ ତାକୁ ଖାଇବିନି, ଆଉ ମୋତେ ଭଲ ଲାଗୁନି, ସେ ଆଉ ଖାଇଲେନି। ତ ଆମେ ସମସ୍ତେ ଟିକେ ଟିକେ ଖାଇ ପିଇ କରିଦେଇକି ତାପରେ ରୁମ୍କୁ ଗଲାବେଳକୁ ବର୍ଷା ଟିକେ ଆରମ୍ଭ ହେଇଯାଇଥିଲା। ଦିନ ସାରା ତ ବର୍ଷା ହେଲାନି, ଜନ୍ମାଷ୍ଟମୀରେ ତ ବର୍ଷା ହେବା କଥା, କିନ୍ତୁ ଦିନ ସାରା ବର୍ଷା ହେଇନଥିଲା। କିନ୍ତୁ ରାତିକୁ ଆମେ ଶୋଇବାକୁ ଗଲାବେଳକୁ ବର୍ଷା ହେଲା। ମୁଁ କହିଲି ଯାହା ହଉ ଆମେ ଘରେ ଆସିକି ପହଞ୍ଚି ଯାଇଛୁ, ତାପରେ ଯାଇକି ବର୍ଷା ହେଇଛି। ତ ବର୍ଷା ଯେତିକି ବେଳେ ହେଲା ପୁଣି ବର୍ଷା ଛାଡ଼ିଗଲା, କିନ୍ତୁ ଯେତିକି ସମୟ ବି ବର୍ଷା ହେଇଛି ବହୁତ ଜୋରରେ ବର୍ଷା ହେଇଛି, ତାପରେ ଛାଡ଼ିଗଲା। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ତ ଆମେ ଏଇଠି ରଖିବା। ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ପୁଣି ଦେଖା ହେବା ଆମେ ନ୍ୟୁ ଭ୍ଲଗ୍ରେ। ଯେଉଁମାନେ ବି ଆମ ପେଜ୍କୁ ଫଲୋ କରିନାହାନ୍ତି, ଫଲୋ ନିଶ୍ଚୟ କରିଦେବେ। ତ ଆଜି ପାଇଁ ରହୁଛି, ସମସ୍ତେ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।